ନମସ୍କାର, ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଆଲି ଭାରତୀ। ଟପ୍ 5 ବୁଲେଟିନ୍। ଲୋକସଭାର ସୁରକ୍ଷାରେ ବଡ଼ ତ୍ରୁଟି। ଲୋକସଭାରେ ଅଚାନକ ପଶିଗଲେ ଦୁଇ ଜଣ ଅଜଣା ଯୁବକ। ତେବେ ବୁଧବାର ଦିନ ଲୋକସଭାର ଅଧିବେଶନ ଚାଲିଥିବା ବେଳେ ହଠାତ୍ ଦୁଇ ଜଣ ଯୁବକ ଲୋକସଭା ଭିତରକୁ ପଶି ଆସିଥିଲେ। ଏହାପରେ ସେଠାରେ ଉପସ୍ଥିତ ଥିବା ସାଂସଦ ତାଙ୍କୁ କାବୁ କରିବା ସହିତ ସୁରକ୍ଷା କର୍ମୀଙ୍କୁ ହସ୍ତାନ୍ତର କରିଥିଲେ। ତା ସହିତ ଏହି ଘଟଣା ପରେ ଲୋକସଭାକୁ ଦିନ 2ଟା ପର୍ଯ୍ୟନ୍ତ ସ୍ଥଗିତ କରିଦିଆଯାଇଛି। ଟଙ୍କା, ଜମି ଅବା ଧନ ସମ୍ପତ୍ତିକୁ ନେଇ ବିବାଦ କଥା ଆମେ ଜାଣିଛେ, କିନ୍ତୁ ଶବକୁ ନେଇ ବିବାଦ କେବେ ବି ଦେଖିନଥିବେ। ଗଞ୍ଜାମରେ ମୃତ ଦାଦନ ଶ୍ରମିକର ଶବକୁ ନେଇ ବିବାଦ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଶବ ସତ୍କାର କରିବାକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ଉପୁଜିବା ପରେ ପୋଲିସ ଘଟଣାରେ ହସ୍ତକ୍ଷେପ କରିଛି। ଶେଷରେ ନିରପେକ୍ଷ ସ୍ଥାନରେ ଶବ ସତ୍କାର କରାଯାଇଛି। ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ ଭାରତକୁ ଦାୟୀ କରିବା ମାମଲାରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏବେ ସ୍ପଷ୍ଟୀକରଣ ଦେଇଛନ୍ତି। ଟ୍ରୁଡୋ କହିଛନ୍ତି ଯେ ଭାରତକୁ ରୋକିବା ପାଇଁ ନିଜ୍ଜର ହତ୍ୟାକାଣ୍ଡ ସମ୍ପର୍କରେ ସେ ସଂସଦରେ ଅଭିଯୋଗ କରିଥିଲେ। G20 ସମୟରେ ମଧ୍ୟ ସେ ନିଜ୍ଜର ପ୍ରସଙ୍ଗ ଉଠାଇଥିଲେ ବୋଲି କାନାଡା ପ୍ରଧାନମନ୍ତ୍ରୀ ଦାବି କରିଛନ୍ତି। ନିଜ୍ଜର ହତ୍ୟା ମାମଲାରେ ଭାରତର ବାରମ୍ବାର ଦାବି ସତ୍ତ୍ୱେ ପ୍ରମାଣ ପ୍ରଦାନ କରିପାରିନାହାନ୍ତି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଖଲିସ୍ତାନୀଙ୍କ ପ୍ରତି ତାଙ୍କର ସହୃଦୟତା ବିଷୟରେ ସମସ୍ତେ ଜାଣନ୍ତି। ନିଜ୍ଜର ହତ୍ୟା ମାମଲାରେ ଭାରତକୁ ଦାୟୀ କରୁଥିବା ବିଷୟରେ ଏବେ ସିଏ ନିଜର ସ୍ପଷ୍ଟୀକରଣ ଦେଇଛନ୍ତି। ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି ଯେ ଶିଖ ସମ୍ପ୍ରଦାୟ ପାଇଁ ସୁରକ୍ଷା ଚିନ୍ତା ତଥା ଭାରତକୁ ରୋକିବା ପାଇଁ ଭାରତ ସରକାରଙ୍କ ଉପରେ ଏକ ସମ୍ଭାବ୍ୟ ସନ୍ଦେହକୁ ସେ ସର୍ବସାଧାରଣରେ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ଟ୍ରୁଡୋ କାନାଡା ସଂସଦ ଭିତରେ ଅଭିଯୋଗ କରିଥିଲେ ଯେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟାରେ ଭାରତ ସରକାରଙ୍କର ଲିଙ୍କ ଅଛି ବୋଲି। ଅକ୍ଟୋବର 7 ତାରିଖରେ ହମାସ ସଂଗଠନ ପକ୍ଷରୁ ଇସ୍ରାଏଲ ଉପରେ ଭୟଙ୍କର ହମଲା କରାଯାଇଥିଲା। ଏହି ସମୟରେ ଇସ୍ରାଏଲ ସେନାର ଜଣେ ମହିଳା ସୈନ୍ୟଙ୍କ ଉପରେ 12 ଥର ଗୁଳିମାଡ଼ ହୋଇଥିଲା। ତଥାପି ସେ ଜୀବନ ଯୁଦ୍ଧରେ ହାରିନଥିଲେ। ଏବେ ସେ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେ ଧୀରେ ଧୀରେ ଚାଲିବା ମଧ୍ୟ ଆରମ୍ଭ କରିଥିବାରୁ ଘଟଣା ଦିନର ଛାତିଥରା କାହାଣୀ ସମସ୍ତଙ୍କୁ କହିଛନ୍ତି। ପ୍ରଥମ ଲ୍ୟୁଟନାଣ୍ଟ ଇଡେନ୍ ରାମଙ୍କ କଥା ଗୋଟିଏ ୱେବସାଇଟ୍ରେ ପ୍ରକାଶ ପାଇଛି। ସେ କେମିତି ତାଙ୍କର ବନ୍ଧୁମାନଙ୍କ ମୃତଦେହଗୁଡ଼ିକ ଭିତରେ ପଡ଼ି ରହି ଶେଷ ଗୁଳି ପାଇଁ ଅପେକ୍ଷା କରିଥିଲେ ଓ 4 ଘଣ୍ଟା ଧରି ହମାସ ଆତଙ୍କବାଦୀଙ୍କ ଆଗରେ ମୃତ ଭାବେ ନାଟକ କରିଥିଲେ, ସେ କଥା ସାର୍ବଜନୀନ କରିଛନ୍ତି। ବାଜି ମାରିଲେ ଓଡ଼ିଆ ପୁଅ। ନିଜ ପ୍ରତିଭା ପାଇଁ ସେ ଆଜି ପୁରସ୍କୃତ ଏବଂ ପରିଚିତ। କଥାରେ ଅଛି, ମନୋବଳ ଯଦି ଦୃଢ଼ ଅଛି, ଇଚ୍ଛା ଶକ୍ତି ଯଦି ସେତେ ମଜବୁତ ଅଛି, ତେବେ କୌଣସି ପରିସ୍ଥିତି ଆସିଲେ ମଧ୍ୟ ନିଜ ଲକ୍ଷ୍ୟ ସ୍ଥଳରେ ସେ ପହଞ୍ଚିବାରେ ସକ୍ଷମ ହୁଏ, ଯାହା ଆଜି ପ୍ରମାଣ କରିଛନ୍ତି ଏହି ଛାତ୍ର ଜଣକ, ଯାହାଙ୍କ ସଫଳତା ଆଜି ପରିବାର, ବିଦ୍ୟାଳୟ ପାଇଁ ଗର୍ବ ଆଣିଛି। ସର୍ବଭାରତୀୟ ସ୍ତରରେ ମୂର୍ତ୍ତିକଳାରେ ନିପୁଣତା ଦେଖାଇଛନ୍ତି ଓଡ଼ିଆ ଛାତ୍ର ଅଙ୍କିତ ବିଶ୍ୱାଳ। ଉତ୍ତରପ୍ରଦେଶର ମଥୁରାସ୍ଥିତ ଶ୍ରୀଜୀ ବାବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚାଲିଥିବା ସର୍ବଭାରତୀୟ ମୂର୍ତ୍ତିକଳା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ସେ ଅଧିକାର କରିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଖଜୁରିଆକଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ଶ୍ରେଣୀ ଛାତ୍ର ଅଙ୍କିତ ବିଶ୍ୱାଳ। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।